ଉତ୍ତରପ୍ରଦେଶର ସୋନଭଦ୍ର ଖଣିରେ ଅଛି କେତେ ସୁନା? ଏବେ ଏଭଳି ପ୍ରଶ୍ନ ଏଥିପାଇଁ ଉଠିଛି, କାରଣ ସୋନଭଦ୍ର ଖଣିରେ ଗଚ୍ଛିତ ଥିବା ସୁନା ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଥିବା ରିପୋର୍ଟକୁ ଖଣ୍ଡନ କରିଛି ଭାରତୀୟ ଜିଓଲୋଜିକାଲ ସଂସ୍ଥା। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି ଯେ ସୋନଭଦ୍ରରେ 3000 ଟନ୍ ସୁନା ଥିବା ନେଇ ବିଭାଗ ପକ୍ଷରୁ କୁହାଯାଇ ନାହିଁ। ସୁନା ସମ୍ପର୍କରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କେହି କହିନାହାନ୍ତି ବୋଲି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ମହାନିର୍ଦ୍ଦେଶକ ପିଟିଆଇକୁ ସୂଚନା ଦେଇଛନ୍ତି। ବଡ଼ କଥା ହେଉଛି, ଶୁକ୍ରବାର ଯାଏ ପ୍ରାୟ 12 ଲକ୍ଷ କୋଟିର ସୁନା ସୋନଭଦ୍ର ଖଣିରେ ଥିବା ନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା। ତେବେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି ଯେ ଏହି ଖଣିରୁ 160 କେଜି ଓଜନର ସୁନା ମିଳିବ ବୋଲି ଅନୁମାନ କରାଯାଉଛି। ଏପଟେ ଶୁକ୍ରବାର ସୋନଭଦ୍ର ଜିଲ୍ଲା ଖଣି ଅଧିକାରୀ କେ କେ ରାୟ କହିଥିଲେ, ହାର୍ଦି ଅଞ୍ଚଳରେ ଥିବା ଖଣିରେ 2943 ଟନ୍ ସୁନା ମହଜୁଦ ଅଛି।